ନ୍ୟାୟ ମିଳିଲା ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ। ହ୍ୟୁମାନ ସାଗର କେବେ ବି ଭାବିନଥିଲେ ଏମିତି ନ୍ୟାୟ ମିଳିବ ତାଙ୍କୁ। ମୃତ୍ୟୁର ଅନେକ ଦିନ ପରେ ମିଳିଲା କି ନ୍ୟାୟ? ଦର୍ଶକ ବନ୍ଧୁ, ସମସ୍ତେ କୁହନ୍ତି ନା, ଜଣେ କଳାକାରର ମୃତ୍ୟୁ ନାହିଁ, ଗୋଟେ କଳାକାରର କେବେ ମୃତ୍ୟୁ ହୁଏ ନାହିଁ। ସେ ଦୁନିଆରେ ନଥିଲେ ବି ଛାଡ଼ି ଯାଇଥିବା ତାର କଳାର କୃତି ସମସ୍ତଙ୍କ ମନରେ ସାଇତା ହୋଇ ରହିଥାଏ। ଏଇ ଯେମିତି ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସମସ୍ତଙ୍କର ପ୍ରିୟ ହ୍ୟୁମାନ ସାଗର ଚାଲିଗଲେ, ଆଉ ତାପରେ ସମସ୍ତ ଶ୍ରୋତାଙ୍କ ମନରେ ସେ ସାଇତା ହୋଇ ରହିଗଲେ, ଅଭୁଲା ହୋଇ ରହିଗଲେ। ମାତ୍ର 35 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଲେ ସମସ୍ତଙ୍କର ପ୍ରିୟ ହ୍ୟୁମାନ ସାଗର। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ହ୍ୟୁମାନଙ୍କ ସ୍ମୃତିରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଖାଲି ସେତିକି ନୁହଁ, ହ୍ୟୁମାନଙ୍କୁ ନ୍ୟାୟ ପାଇଁ ଅନେକ ଅଣ୍ଟା ଭିଡ଼ିଲେ। ଆଉ ଆଜି ସମସ୍ତଙ୍କ ସ୍ୱର ଯେମିତି ଚୁପ୍ ହୋଇଯାଇଛି। ସତେ ଯେମିତି ହ୍ୟୁମାନ ଆଉ କାହାର ମନେ ନାହିଁ। ହ୍ୟୁମାନଙ୍କ ଗୀତ ବାଜୁଛି ଯେମିତି ଆଗରୁ ବାଜୁଥିଲା। ହ୍ୟୁମାନଙ୍କୁ ସମସ୍ତେ ମନେ ପକାଉଛନ୍ତି ଯେମିତି ସେବେ ମନେ ପକାଉଥିଲେ। କିନ୍ତୁ ବାସ୍ତବିକ ହ୍ୟୁମାନ କ'ଣ ସତରେ ନ୍ୟାୟ ପାଇଲେ? ହ୍ୟୁମାନଙ୍କ ମୃତ୍ୟୁ ପରେ, ହ୍ୟୁମାନଙ୍କର ମୃତ୍ୟୁର ମାସେ ପରେ ତାଙ୍କ ମା ଚାଉଳିଆଗଞ୍ଜ ଥାନାରେ ଉପସ୍ଥିତ ଥିଲେ, ଲିଖିତ ଅଭିଯୋଗ କଲେ। ପୋଲିସ ଜଣଙ୍କ ପରେ ଜଣଙ୍କୁ ଡାକି ପଚରାଉଚରା କଲା। ସୋସିଆଲ ମିଡିଆରେ ହ୍ୟୁମାନ ସାଗରଙ୍କୁ ନ୍ୟାୟ ଦେବା ପାଇଁ ଲବି ଆରମ୍ଭ ହେଲା। କିନ୍ତୁ ସତେ ଯେମିତି ଗଣମାଧ୍ୟମରୁ ସେ ଖବର ହଜିଗଲା, ଆଉ ଏପଟେ ହ୍ୟୁମାନ ସାଗରଙ୍କୁ ନ୍ୟାୟ ଦେବାର କଥା ନ୍ୟାୟରେ ରହିଗଲା। ଦର୍ଶକ ବନ୍ଧୁ, ପୋଲିସ ତା ବାଟରେ କାମ କରୁଥିବ, କାହାକୁ ଡାକି ପଚରାଉଚରା କରୁଥିବ ତ ଆହୁରି ତଦନ୍ତ ଜାରି ରଖିଥିବ। କିନ୍ତୁ ସେମିତି ଆଉ ଧରପଗଡ଼ ନାହିଁ, ସେମିତି ଆଉ ହ୍ୟୁମାନ ସାଗରଙ୍କୁ କେହି ମନେ ପକାଉନାହାନ୍ତି। ଦର୍ଶକ ବନ୍ଧୁ, ନିର୍ଦ୍ଦେଶକଙ୍କ ଠାରୁ ଆରମ୍ଭ କରି ସୁପରଷ୍ଟାର ପର୍ଯ୍ୟନ୍ତ ହ୍ୟୁମାନକୁ ନ୍ୟାୟ ଦେବା କଥା କହୁଥିଲେ। କିନ୍ତୁ ଏବେ ସତରେ ହ୍ୟୁମାନକୁ କ'ଣ ନ୍ୟାୟ ମିଳିଗଲା? ଏକଥା ଏବେ ସବୁଠି ଚର୍ଚ୍ଚା ହେଉଛି। ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ହ୍ୟୁମାନଙ୍କ ନ୍ୟାୟ କଥା ସମସ୍ତେ କହି ସତେ ଯେମିତି ସମସ୍ତେ ଭୁଲିଗଲେ। ଦର୍ଶକ ବନ୍ଧୁ, ଆଜି ଗାଡ଼ିରେ ଗଲେ ହ୍ୟୁମାନ ସାଗରଙ୍କ ଗୀତ ବାଜୁଛି, ଏକୁଟିଆ ବସିଲେ ବି ହ୍ୟୁମାନ ସାଗରଙ୍କ ଗୀତ ବାଜୁଛି। ଆଉ ଗୋଟିଏ ମଣିଷ କେତେ ଯେ କଷ୍ଟ ପାଏ, ତାହା ହ୍ୟୁମାନ ସାଗରଙ୍କ ଚିତ୍ର ବା ତାଙ୍କ ଫଟୋ ଦେଖିଲେ ଜଣାପଡ଼ୁଛି। ବାପାକୁ ହରାଇ, ଭାଇକୁ ହରାଇ, ଝିଅ ଆଉ ପତ୍ନୀ ଠାରୁ ଦୂରେଇ ରହି ଗୋଟିଏ ମଣିଷ କେତେ ଯେ କଷ୍ଟ ସହିପାରେ। ଆଉ ଯଦି ବାନ୍ଧବୀ କଥା ସତ ହୁଏ, ଆଉ ଯଦି ତାଙ୍କ ପ୍ରେମିକା କଥା ସତ ହୁଏ, ପ୍ରେମ ଯେତେବେଳେ ସିନ୍ଦୁରର ରୂପ ନେବା ପାଇଁ କଥା ଉଠିଲା, ଯଦି ତାଙ୍କ ପ୍ରେମିକା ଦୂରେଇ ଯାଇଥାଏ, ବାପା, ଭାଇ, ସ୍ତ୍ରୀ, ଝିଅ ଏବଂ ପ୍ରେମିକା ଠାରୁ ଦୂରେଇ ରହୁଥିବା ମଣିଷଟା କେତେ ଯେ କଷ୍ଟ ପାଉଥିବ, ତାହା କେବଳ ଯିଏ ଅନୁଭବ କରିଛି ସିଏ ଜାଣିଛି। କିନ୍ତୁ ଅଲିଉଡ଼ ଜଗତ ପାଇଁ ହ୍ୟୁମାନ ବୋଧହୁଏ ପ୍ରଥମ ଗାୟକ ହୋଇଥିବେ, 2015ରୁ 2025, ମାତ୍ର 10 ବର୍ଷ ଭିତରେ ଏତେ ଲୋକପ୍ରିୟତା ହାସଲ କରିଥିଲେ। ଦର୍ଶକ ବନ୍ଧୁ, କହିବା ପାଇଁ ଗଲେ ଓଡ଼ିଶାର ପ୍ରତି ଘରେ ହ୍ୟୁମାନକୁ ଲୋକେ ଜାଣୁଥିଲେ, ଶୁଣୁଥିଲେ। ପ୍ରତିଟି ବାହାଘର, ବରଯାତ୍ରୀ, ବ୍ରତଘର ସବୁଠି ବାଜୁଥିଲା ହ୍ୟୁମାନ ସାଗରଙ୍କ ଗୀତ। ଆଜି ବି ସେମିତି ହ୍ୟୁମାନ ସାଗରଙ୍କ ସ୍ୱର ଜୀବିତ ଅଛି, କିନ୍ତୁ ହ୍ୟୁମାନ ସାଗର ନାହାନ୍ତି। ସତରେ ଲାଗୁଛି ଖବରର ଶିରୋନାମାରୁ ହ୍ୟୁମାନ ସାଗରଙ୍କ ପ୍ରସଙ୍ଗ ହଟିଯାଇଛି ଆଉ ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳିଯାଇଛି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।